ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୁ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଦକ୍ଷିଣକାଳୀ। ଏବେ ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ସ। କ'ଣ ରହିଛି ବାସ୍ତୁ ଟିପ୍ସ? ଯେଉଁ ଗୃହରେ ବାସ୍ତୁଜନିତ ସମସ୍ୟା ରହୁଥିବ ବା ଗୃହରେ ଅଶାନ୍ତି ସୃଷ୍ଟି ହେଉଥିବ, ଆର୍ଥିକ ସଙ୍କଟ ଦେଖାଦେଉଥିବ, ଶାରୀରିକ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଉଥିବ, କ'ଣ କରିବେ? ସେ ଗୃହର ଐଶାନ୍ୟ କୋଣ, ଯଥା ପୂର୍ବ ଦିଗ, ଉତ୍ତର ଦିଗ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଐଶାନ୍ୟ କୋଣରୁ ଗୃହର 3.5 ଫୁଟ ଡିଷ୍ଟାନ୍ସ ଭିତରେ ଗୋଟିଏ ଅଶୋକ ବୃକ୍ଷ ସ୍ଥାପନ କରି ଶୁକ୍ଳପକ୍ଷର ଶନିବାର ଦିନ କରିବେ। ମହୁ, ମିଶ୍ରି, କଞ୍ଚା କ୍ଷୀର ଏବଂ ଗୋଲମରିଚ 3ଟା ଗୁଣ୍ଡ କରି ତାର ମୂଳରେ ଦେବେ। ରକ୍ତପୁଷ୍ପ 3ଟି ଓ ଧୂପକାଠି 3ଟି ଦେଇ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପୂଜା ଅର୍ଚ୍ଚନା କରିବେ। ଏହା 91 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଗୃହରେ ବାସ୍ତୁଜନିତ ସମସ୍ୟା କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଧୀରେ ଧୀରେ ସେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।